ଶ୍ରୀ ରାଧା। ତ ଆପଣମାନେ ଆଇପିଏଲ୍କୁ ଦେଖିକି ପୁରା ଆରାମରେ ଶୋଉଥିବେ। ମୁମ୍ବାଇ ଇଣ୍ଡିଆନ୍ସ ବାଲା ତ ପୁରା ନିଦ, ମାନେ ବଢ଼ିଆ ନିଦରେ ଆଜି ସେ ଶୋଇବେ। ମାନେ କ'ଣ ଆଜି ମ୍ୟାଚ୍ ହେଲା, ଅସମ୍ଭବ ପ୍ରକାର ମ୍ୟାଚ୍। ଅସମ୍ଭବ ଏଥିପାଇଁ କି କାହିଁକିନା 200 ରନ୍କୁ ଚେସ୍ କରିବା ମୁମ୍ବାଇ ପାଇଁ ପ୍ରଥମ, 10 ବର୍ଷ ବାଦ ଏ ଜିନିଷ ହେଉଛି। ମୁମ୍ବାଇ ଇଣ୍ଡିଆନ୍ସ ବାଲା ତ ଅଲଗା ପ୍ରକାର ଜୋସ୍ରେ ଆଜି ଥିବେ। ମାନେ ସେମାନେ ପ୍ରମାଣ କରିକି ଦେଖେଇଦେଲେ ଯେ ଭାଇ, ଆଇପିଏଲ୍ ଟ୍ରଫି ପାଖକୁ ଯିବାର ଅଛି ତ ଏ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସକୁ ଆଗ କ୍ରସ୍ କରିବାକୁ ପଡ଼ିବ। କିଏ ଥାଉ ନଥାଉ, ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲକୁ ଯିବ। ଯେ ଆଜିର ମ୍ୟାଚ୍ରେ ହିଁ ଦେଖେଇଦେଲେ। ଯୋଉ ପ୍ରକାର ଡିସ୍କସନ୍ ଚାଲିଥିଲା ନା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ନେଇକି, ଯେ ମାନେ ଆମ ଟି20ର ବେଷ୍ଟ ବେଷ୍ଟ ଚାରି ଚାରିଟା ପ୍ଲେୟାର ତା ଦେହରେ ଅଛନ୍ତି, ଅଲଗା କାଟାଗୋରୀର ପ୍ଲେୟାର ଅଛନ୍ତି, ଭଲ ବୋଲର ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ଖେଳିପାରିବେ, ଯୋଉ ପାରିବେ ଲାଗୁଥିଲା, ନାଇଁ ଭାଇ, ଆଜି ଫିଲ୍ଡରେ ଦେଖେଇଦେଲେ ସେ କରିଦେଇ ପାରିବେ। ରୋହିତ ଶର୍ମାର ଡେଞ୍ଜର ମୋଡ୍ ଅନ୍ ହେଇଯାଇଛି ସାଙ୍ଗମାନେ, ଡେଞ୍ଜର ମୋଡ୍। ଆଉ ରୋହିତ ଶର୍ମା ଯେତେବେଳେ ଟି20 ୱାର୍ଲଡ କପ୍ରେ ଡେଞ୍ଜର ମୋଡ୍କୁ ଆସିଯାଆନ୍ତି, କ'ଣ କ'ଣ କରିପାରନ୍ତି ସେ ଆଜି ଫିଲ୍ଡରେ ଦେଖେଇଦେଲେ। ମାନେ ସେ ଓପନିଂ ଯୋଡ଼ିକୁ ଭାଙ୍ଗିବା କଷ୍ଟକର ହେଇପଡ଼ିଥିଲା। ଖତରନାକ ପ୍ଲେୟାର ଭାଇ, ଖତରନାକ। ଆଉ କାହାକୁ କାହାକୁ ଆଉଟ୍ କରିବ, କାହାକୁ କାହାକୁ ଆଉଟ୍ କରିବ? ଇଭିନ୍ କେକେଆର୍ର ବି ପାୱାର ପ୍ଲେରେ 78 ଭଳିଆ ସ୍କୋର ହେଇଥିଲା, କିନ୍ତୁ ବୁମରା, ବୋଲ୍ଟ ତାଙ୍କ କରାମତି ଦେଖେଇଦେଲେ। ଯୋଉ ରନ୍ ରେଟ୍ରେ ସେ ପୁଣି ପଛକୁ ଟାଣି ନେଲେ ନା କେକେଆର୍କୁ, 200 250 ରନ୍ ହେଇଥାନ୍ତା। ଆଉ ଆସିକି ଓପନିଂରୁ ମୁମ୍ବାଇ ଇଣ୍ଡିଆନ୍ସର ଯୋଉ ପାର୍ଟନରସିପ୍ ରିକଲ୍ଟନ ଆଉ ରୋହିତ ଶର୍ମା, ରୋହିତ ଶର୍ମାର ଭାଇ ଆଜି କ୍ଲାସ୍ ଦେଖିବାକୁ ମିଳୁଥିଲା ଭାଇ। ମାନେ ଟୋକା କୋଉ ଜାଗାରେ ଦେଖିଥିବେ ଆପଣମାନେ ଗୋଟେ ଭିଡ଼ିଓରେ, ସେ 13ଟା ପୁଷଅପ୍ ମାରିଥିଲା ଆଜି, ତ 13ଟା ପୁଷଅପ୍ର ଜଲବା ଦେଖେଇଥିଲା। ପ୍ରତ୍ୟେକ ବଲ୍ ବାଉଣ୍ଡ୍ରି, ଯିଏ ଆସିଲା ବାଉଣ୍ଡ୍ରି, ଯିଏ ଆସିଲା। ଆଉ ଏମିତି ବ୍ୟାଟିଂ କରିବାକୁ ଆସୁଛନ୍ତି ଯେମିତି ୱିକେଟର କିଛି ପରବା ନାହିଁ। ଯେମିତି କଥା ନାହିଁ ଭାଇ, ଆମେ ଲଢ଼ିବାକୁ ଆଇଛୁ, ମରିବାକୁ ଡରିବୁ ନାହିଁ। ମାନେ ପ୍ରତ୍ୟେକ ବଲ୍, ତିଲକ ବର୍ମା ଆସିଲା, first ball step out boundary, Pandya first ball boundary, ଯିଏ ଆସିଲା ବାଉଣ୍ଡ୍ରି। କ'ଣ ଭାବିକି ଆଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ବାଲା? ମୋତେ ତ ଯାହା ଲାଗିଲାଣି, ସାମ୍ନାରେ କାହାକୁ ଠିଆ କରେଇଦେବେନି, କାହାକୁ ବି ସିଏ ଠିଆ କରେଇଦେବେନି। କାହିଁକିନା ଆରମ୍ଭରୁ ହିଁ ରୋହିତ ଶର୍ମା ଆସିଗଲାଣି। ହିଟ୍ ମ୍ୟାନ୍ ରୋହିତ ଶର୍ମା ଆଗରୁ ହିଁ ଠିଆ ହେଇଛି ଭାଇ। ଆଉ ସେକଡ଼େ ବୁମରା ବୋଲିଂରେ କ'ଣ କାହାକୁ କାହାକୁ ଫେସ୍ କରିବ? ଆଉ ଗୋଟେ ଜିନିଷ ମୋତେ ଲାଗୁଛି, ଯେମିତି ଆଇପିଏଲ୍ରେ ମ୍ୟାଚ୍ ଖାଲି ଖେଳାଯାଉନି, ଯେମିତି ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର ଦିଆହେଉଛି। ମାନେ କାଲି ମ୍ୟାଚ୍ରେ ଆମେ ବିରାଟ କୋହଲିର କ୍ଲାସ୍କୁ ଦେଖିଲେ, ଆଜି ମ୍ୟାଚ୍ରେ ଆମେ ରୋହିତ ଶର୍ମାର କ୍ଲାସ୍କୁ ଦେଖୁଛେ। ମାନେ ଏଇଟା ୟଙ୍ଗଷ୍ଟାର ମାନଙ୍କୁ କିଛି ଜାବଡା ମାଇଲା ଭଳିଆ ଜିନିଷ ହଉନି ତ? ଯୋଉ ୟଙ୍ଗଷ୍ଟାର ମାନେ ପ୍ରତ୍ୟେକଟି ବଲ୍ରେ ଛକା ମାରିବୁ, ପ୍ରତ୍ୟେକଟି ବଲ୍ରେ ଆମେ ବାଉଣ୍ଡ୍ରି କରିବୁ ବୋଲି ଟି20ରେ ତାଙ୍କ ଜାଗାକୁ ଫିକ୍ସ କରୁଥିଲେ, ଯୋଉଥିପାଇଁ କି ଆମେ ଦୁଇଟା ଲେଜେଣ୍ଡକୁ ଆଜି ହରେଇବାରେ ଲାଗିଛେ, ସେ ଦୁଇ ଜଣ ପ୍ରତ୍ୟେକଟି କୋଶ୍ଚିନ୍ ଆନ୍ସର ଦଉନାହାନ୍ତି। ଅଭିଷେକ ଶର୍ମାଙ୍କୁ ଆମେ ୱେଟ୍ କରିଥିଲେ ଯେ ବାଉଣ୍ଡ୍ରି ଦେଖେଇବେ ବୋଲି, କ'ଣ କଲେ ସେ? ବିରାଟ କୋହଲି ମାରିକି ଜିତିଲା ତାଙ୍କୁ। ଭାଇ, ଖତରନାକ ଖେଳ ହେଉଛି, ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଖରାପ। ମାନେ କ'ଣ ଆଉ କହିବି, କିଛି କହିପାରୁନି। ମୁମ୍ବାଇ ଇଣ୍ଡିଆନ୍ସ ବାଲା ଲାଇକ୍ ଗଦା କଲ, ଆଗ ଭିଡ଼ିଓରେ ଲାଇକ୍ ଗଦା କଲ, ତାପରେ ଦେଖିବା କ'ଣ ହେଉଛି। ଆଉ ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ଭଳିଆ ଫିୟରଲେସ୍ ମ୍ୟାଚ୍ ଖେଳିଲାଣି, ଯଦି ଏଇଭଳିଆ ମେଣ୍ଟେନ୍ କରି ଚାଲିବେ, ଫାଇନାଲକୁ ଗୋଟେ ସାଇଡ଼ରେ ଟକ୍ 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 କରିକି ପଳେଇବେ। କିଛି କହିହେଉନି ଭାଇ, ଅଲଗା ପ୍ରକାର ମ୍ୟାଚ୍ ହେଲାଣି, ଅଲଗା ପ୍ରକାର। କାଲି ବିରାଟ କୋହଲି, ଆଜି ରୋହିତ ଶର୍ମା ଭାଇ ମନ କିଣି ସାରିଲେଣି ଆଇପିଏଲ୍ ଷ୍ଟାର୍ଟ ହେବା ପୂର୍ବରୁ। ଆଉ ଦେଖାଯାଉ ଆଗକୁ ଆଉ କିଏ କିଏ ମନ କିଣୁଛନ୍ତି। କାଲି ସୂର୍ଯ୍ୟବଂଶୀଙ୍କୁ ଦେଖିବାକୁ ମିଳିବ, ସିଏ କ'ଣ କରୁଛନ୍ତି ଜଲବା ଦେଖିବା। ଜାଡେଜାଙ୍କର ନୂଆ ଫର୍ମାଟ୍ ଦେଖିବା, ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ ଧମାକାଦାର ଭିଡ଼ିଓ ସବୁ ଆସିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀରାମ।